ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କ୍ଷମତାକୁ ଫେରିଲେ କୃଷି ଆଇନକୁ ଉଚ୍ଛେଦ କରିବ ବୋଲି ପ୍ରତିଶ୍ରୁତି ଦେଲା କଂଗ୍ରେସ। ପ୍ରବାସୀଙ୍କ ଯାତନାରେ ପଡୁନି ପୂର୍ଣ୍ଣଚ୍ଛେଦ। ମହାରାଷ୍ଟ୍ରରେ ଫସିଥିବା ଜିଲ୍ଲାର 14 ପ୍ରବାସୀ ଘରକୁ ଫେରିଲେ। ପୁରୀକୁ ବିଶ୍ୱସ୍ତରୀୟ ସହର କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ପାକ୍ ଅଧିକୃତ କାଶ୍ମୀରରେ ଥିବା ଗିଲଗିଟ୍ ବଲ୍ଟିସ୍ତାନକୁ ପଞ୍ଚମ ପ୍ରଦେଶ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଚୀନକୁ ସନ୍ତୁଷ୍ଟ କରିବା ସକାଶେ ଇମ୍ରାନ ଏହି ପଦକ୍ଷେପ ନେଇଛନ୍ତି। ଆପତ୍ତି ଉଠାଇଛି ଭାରତ। ଗୋଟିଏ ଲଘୁଚାପ ପ୍ରଭାବରେ ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ 354 କରୋନା ଆକ୍ରାନ୍ତ ଚିହ୍ନଟ, 318 ସୁସ୍ଥ। 2 ମାସରେ ଦେଶରେ ଦୈନିକ କରୋନା ପରୀକ୍ଷଣ 4 ଗୁଣ ବୃଦ୍ଧି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ବିବାଦ ପ୍ରସଙ୍ଗ, କଳା ବ୍ୟାଜ୍ ପିନ୍ଧିବେ ପ୍ରଫେସର। ଉତ୍ତରପ୍ରଦେଶରେ ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା 100 କୋଟି ଦାନ। ଅକ୍ଟୋବର 17ରୁ ନିର୍ମାଣ କାମ ଆରମ୍ଭ। ବିଜୟ ଧାରାକୁ ଫେରିଲା ଚେନ୍ନାଇ, 10 ୱିକେଟରେ ହାରିଲା କିଙ୍ଗସ୍ ଏକାଦଶ ପଞ୍ଜାବ। ହାଥରସ ଜିଲ୍ଲାପାଳଙ୍କୁ ହଟାଇବାକୁ ଜୋର ଧରିଲା ଦାବି। କଙ୍ଗନାଙ୍କ ଭଳି ପୀଡ଼ିତାଙ୍କ ପରିବାରକୁ ୱାଇ କାଟାଗୋରୀ ସୁରକ୍ଷା ଦେବାକୁ ତେଜିଲା ଦାବି। ଏବଂ ଅକ୍ଟୋବର 1ରୁ ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବେ। ହେଲେ ଦିଲ୍ଲୀରେ ଏହାକୁ ଲାଗୁ କରାଯିବ ନାହିଁ।